ଆସନ୍ତା 22 ଓଡ଼ିଶା ଆସିପାରନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବେ। ରାଜ୍ୟ ବିଜେପି ସଭାପତି ଚୟନ ବିଳମ୍ବିତ ହେଉଥିବାରୁ ଏ ପ୍ରସଙ୍ଗରେ ସେ ଦଳୀୟ ନେତାଙ୍କ ସହିତ ଆଲୋଚନା କରିପାରନ୍ତି। ବିଧାନସଭା ବଜେଟ୍ ଅଧିବେଶନ ସରିବା ପରେ ରାଜ୍ୟ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହୋଇପାରେ। ସେହିପରି ରାଜ୍ୟର ବିଭିନ୍ନ ନିଗମ ସଭାପତି ନେଇ ମଧ୍ୟ କସରତ ଚାଲିଛି। ତେଣୁ ଦୁଇଦିନିଆ ଓଡ଼ିଶା ଗସ୍ତ ବେଳେ ଶାହା ଏସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଦଳୀୟ ନେତାଙ୍କ ସହିତ ଆଲୋଚନା କରିପାରନ୍ତି। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଅମିରଞ୍ଜନ ସିଂ ଅଛନ୍ତି। ଅମିରଞ୍ଜନ, ଶାହାଙ୍କ ଗସ୍ତ ସମ୍ପର୍କିତ ସୂଚନା ଆସୁଛି, କ'ଣ ରହିଛି ପୁରା ସୂଚନା ବାବଦରେ?
ଦେଖନ୍ତୁ ରାଧେଶ୍ୟାମ, ଆପଣ ଜାଣିଛନ୍ତି 22 ତାରିଖରେ ଓଡ଼ିଶା ଆସିପାରନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଇଏ ଗୋଟେ ଚର୍ଚ୍ଚା ଏତେବେଳେ ହଉଛି ଯେତେବେଳେ କି ଆପଣ ଜାଣିଛନ୍ତି ଦୀର୍ଘ ଦିନ ହେଲା ରାଜ୍ୟ ବିଜେପି ସଭାପତି କଥା କୁହାଯାଉ, ନିଗମ କଥା କୁହାଯାଉ ବା ଏସବୁ ଜିନିଷ ଯେତେବେଳେ ପଦବୀ ପଦବୀ ଖାଲି ପଡିଛି ଏବଂ ଏହା ଭିତରେ ଆପଣ ଜାଣିଛନ୍ତି ତରୁଣ ଚୁଗ୍ ମଧ୍ୟ ତିନି ତିନି ଥର ଓଡ଼ିଶା ଗସ୍ତ କରିସାରିଛନ୍ତି ଏବଂ ଦଳୀୟ କର୍ମୀଙ୍କ ନେତାଙ୍କଠୁ ଆରମ୍ଭ କରି ଆଲୋଚନା ମଧ୍ୟ କରିସାରିଛନ୍ତି। ଆପଣ ଦେଖି ଜାଣିଛନ୍ତି କିଛି ଦିନ ପୂର୍ବେ ନିଜେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ତରୁଣ ଚୁଗ୍ ପ୍ରଭାରୀ ମଧ୍ୟ ଉପସ୍ଥିତ ରହିଥିଲେ, ବିଭିନ୍ନ ଦିଗକୁ ନେଇ ଆଲୋଚନା କରୁଥିଲେ ଏବଂ ସେଠି କୁହାଯାଉଥିଲା ଯେ କାହିଁକି ସଭାପତି ଚୟନରେ ବିଳମ୍ବ କରାଯାଉଛି। ୟା ଭିତରେ ଇଏ ଗୋଟେ ବଡ କଥା ମଧ୍ୟ ଆସୁଛି, ଚଳିତ ବିଧାନସଭା ଅଧିବେଶନ ସରିବା ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ମଧ୍ୟ ହେଇପାରେ। ତ ଏ ଚର୍ଚ୍ଚା ଭିତରେ ଯଦିଓ ଏ ସରକାରୀ କାର୍ଯ୍ୟକ୍ରମ ବୋଲି କୁହାଯାଉଛି, କିନ୍ତୁ ଏ ଯୋଉ ଭିଜିଟ ହଉଛି ବା ଏ ଯୋଉ ଗସ୍ତ ରହୁଛି ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି ଏବଂ ଇଏ ମଧ୍ୟ ସୂଚନା ଆସିଛି ଯାହା ରାଧେଶ୍ୟାମ ଦେବା ପାଇଁ ଚାହିଁବି, ଯାହା ଭିତରେ ସୂଚନା ଆସିଛି ଯେ ଦଳୀୟ କିଛି ନେତାଙ୍କ ସହିତ ଆଲୋଚନା କରିପାରନ୍ତି ଏବଂ ପାର୍ଟି ଅଫିସକୁ ମଧ୍ୟ ଆସିବା ରହିଛି। ତେବେ ଏଇ କାର୍ଯ୍ୟକ୍ରମ ରହିଛି ନିଶ୍ଚିତ ପକ୍ଷେ ସଭାପତି କଥା କୁହାଯାଉ, ନିଗମ କଥା କୁହାଯାଉ, ଏ କୋଉଠି ନା କୋଉଠି ବିଭିନ୍ନ ଦିଗକୁ ନେଇ ବେଶ ଗୁରୁତ୍ୱପୂର୍ଣ୍ଣ ଭିଜିଟ ବୋଲି କୁହାଯାଉଛି।
ତ ନିହାତି ଅନେକ କିଛି ଆଲୋଚନା ଅଛି, ସରକାରୀ କାର୍ଯ୍ୟକ୍ରମ ରହିଛି ଅମିତ ଶାହାଙ୍କର ଏବଂ ଆଗାମୀ 22 ତାରିଖରେ ଓଡ଼ିଶା ଆସିପାରନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ।